ଗଙ୍ଗା ଭଳି ପବିତ୍ର ହୋଇଥାନ୍ତି ଏହି 5 ନାମର ଝିଅ। ସାଙ୍ଗରେ ମା ଲକ୍ଷ୍ମୀଙ୍କୁ ନେଇ ଆସିଥାନ୍ତି ଏହି ଝିଅମାନେ। ଚାଣକ୍ୟ ନୀତି ଆଚାର୍ଯ୍ୟ ଚାଣକ୍ୟ ଦ୍ୱାରା ରଚିତ ଏକ ନୀତିଗ୍ରନ୍ଥ ଅଟେ। ଏହି ନୀତି ଗ୍ରନ୍ଥରେ କ'ଣ କଲେ ମନୁଷ୍ୟ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ଅତିବାହିତ କରିପାରିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଜୀବନରେ ସୁଖ ସମୃଦ୍ଧିର ସ୍ଥାପନ ପାଇଁ ଜୀବନସାଥୀଙ୍କ ମହତ୍ତ୍ୱ ଖୁବ୍ ଅଧିକ ରହିଥାଏ। ତେଣୁ ଉତ୍ତମ ଜୀବନସାଥୀ ବାଛିବା ଜରୁରୀ ହୋଇଥାଏ। ଚାଣକ୍ୟଙ୍କ ଏହି ନୀତି ଶାସ୍ତ୍ରରେ କିଛି ନାମର ଝିଅଙ୍କ ବିଷୟରେ କୁହାଯାଇଛି କି ସେମାନେ ଗଙ୍ଗା ଭଳି ପବିତ୍ର ହୋଇଥାନ୍ତି। ଏହି ଝିଅମାନେ ନିଜ ସାଥିରେ ସ୍ୱୟଂ ମା ଲକ୍ଷ୍ମୀଙ୍କୁ ନେଇ ଆସିଥାନ୍ତି। ଏହି ନାମର ଝିଅ ଜୀବନସାଥୀ ଭାବେ ମିଳୁଥିଲେ ସେମାନଙ୍କୁ କେବେ ବି ହାତଛଡ଼ା କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା କେଉଁ ନାମର ଝିଅଙ୍କ ବିଷୟରେ ଏଭଳି କୁହାଯାଇଛି। ପ୍ରଥମରେ ବି ନାମର ଝିଅ। ଏହି ଅକ୍ଷରରୁ ଯେଉଁ ଝିଅମାନଙ୍କ ନାମ ଆରମ୍ଭ ହୋଇଥାଏ, ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପାର୍ଟନରଙ୍କ ପ୍ରତି ବହୁତ ବିଶ୍ୱସ୍ତ ହୋଇଥାନ୍ତି। ସାଧାରଣତଃ ଏମାନେ କୌଣସି ପରିସ୍ଥିତିରେ ନିଜ ପାର୍ଟନରଙ୍କ ସାଥ ଛାଡ଼ନ୍ତି ନାହିଁ। ଏମାନଙ୍କ ବ୍ୟବହାର ମଧ୍ୟ ବହୁତ କୋମଳ ହୋଇଥାଏ। ଏଥିପାଇଁ ଏମାନଙ୍କୁ ପବିତ୍ର ମନାଯାଏ। ଦ୍ୱିତୀୟରେ ଏନ୍ ନାମର ଝିଅ। ଏହି ନାମ ଥିବା ଝିଅ ବହୁତ ତେଜ ସ୍ୱଭାବର ଅଟନ୍ତି। ଏହି ଝିଅମାନେ ନିଜ ପରିବାର ତଥା ନିଜ ପାର୍ଟନରଙ୍କ ପ୍ରତି ବହୁତ ଯତ୍ନଶୀଳ ରହିଥାନ୍ତି। ଏମାନେ ଏଭଳି କୌଣସି କାର୍ଯ୍ୟ କରନ୍ତି ନାହିଁ ଯଦ୍ୱାରା ଏମାନଙ୍କ ପରିବାରର ନାମ ବଦନାମ ହେବ। ଏହି ଝିଅମାନଙ୍କର ସ୍ୱଭାବ ମଧ୍ୟ ବହୁତ ଉତ୍ତମ ହୋଇଥାଏ। ଏଥିପାଇଁ ଏମାନଙ୍କୁ ପବିତ୍ର ବୋଲି କୁହାଯାଏ। ତୃତୀୟରେ ପି ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ସମ୍ପର୍କକୁ ବାନ୍ଧି ରଖିବା ବହୁତ ଭଲ ଭାବରେ ଜାଣିଥାନ୍ତି। ଏହି ନାମର ଝିଅ ସବୁ ଲୋକଙ୍କ ଭାବନାକୁ ସମ୍ମାନ ଦେବା ସହ ତାଙ୍କ ମନ କଥା ବହୁତ ଶୀଘ୍ର ବୁଝି ନେଇଥାନ୍ତି। ବ୍ୟକ୍ତି ଛୋଟ ହୁଅନ୍ତୁ ଅବା ବଡ଼, ଏମାନେ କାହା ମନରେ କଷ୍ଟ ଦିଅନ୍ତି ନାହିଁ। ଏହି କାରଣରୁ ଏହି ଝିଅମାନଙ୍କୁ ମଧ୍ୟ ପବିତ୍ର କୁହାଯାଏ। ଚତୁର୍ଥରେ ଭି ନାମର ଝିଅ। ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ତାଙ୍କୁ ମଧ୍ୟ ଗଙ୍ଗା ଭଳି ପବିତ୍ର ବୋଲି ମନାଯାଇଥାଏ। ଏହି ଝିଅମାନେ ବହୁତ ଲାଜକୁଳି ସ୍ୱଭାବର ହୋଇଥାନ୍ତି। ମାତ୍ର ଏମାନେ ନିଜ ପରିବାରର ସମ୍ପୂର୍ଣ୍ଣ ଧ୍ୟାନ ରଖିଥାନ୍ତି ଓ କେବେ ବି କାହାରି ମନରେ କଷ୍ଟ ଦିଅନ୍ତି ନାହିଁ। ନିଜେ ଦୁଃଖରେ ରହିଲେ ମଧ୍ୟ ଏମାନେ ସବୁବେଳେ ଅନ୍ୟ ମନରେ ଖୁସି ଦେବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଏମାନଙ୍କୁ ପବିତ୍ର ବୋଲି କୁହାଯାଏ। ପଞ୍ଚମରେ ଆର୍ ନାମର ଝିଅ। ଏହି ନାମର ଝିଅମାନେ ବହୁତ ଶୀଘ୍ର କ୍ରୋଧ ଆସିଥାଏ, କିନ୍ତୁ ପରେ ଏମାନେ ଭାବୁକ ହୋଇ ଆଉଥରେ ପରିସ୍ଥିତି ସୁଧାରି ନିଅନ୍ତି। ଏହି ଝିଅମାନେ ବହୁତ ଅଧିକ ଭାବୁକ ସ୍ୱଭାବର ହୋଇଥାନ୍ତି ଓ ସମସ୍ତଙ୍କୁ ଖୁବ୍ ଆଦର ସ୍ନେହ କରନ୍ତି। ଏମାନେ ନିଜ କର୍ତ୍ତବ୍ୟର ଖୁବ୍ ସମ୍ମାନ କରନ୍ତି ଓ ଅନ୍ୟମାନଙ୍କୁ ଖୁବ୍ ଭଲ ଭାବେ ବୁଝିପାରନ୍ତି। ସେଥିପାଇଁ ଏମାନଙ୍କୁ ମଧ୍ୟ ପବିତ୍ର ଝିଅ ମନାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।